ଯବନ ଆକ୍ରମଣ କାଳରେ ଶ୍ରୀମନ୍ଦିରରୁ ମହୋଦଧିର ମହାନଦୀର ଜଳପଥରେ ଚତୁର୍ଦ୍ଧା ମୂର୍ତ୍ତିକୁ ସୁବର୍ଣ୍ଣପୁର ମାଟିର ତ୍ରିକୁଟ ଅଣାଯାଇ ପାହାଡ଼ର ଗୁମ୍ଫାରେ ରଖି ପୂଜା କରାଯାଉଥିଲା। ଏଥିପାଇଁ କୋଟ ସମଲାଇ ଗାଁ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଏହି ପାତାଳୀ ଶ୍ରୀକ୍ଷେତ୍ରରେ ଆନନ୍ଦ ଉଲ୍ଲାସର ସହିତ ଶ୍ରୀଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇ ଗାଁରେ ଥିବା ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପରେ 9 ଦିନ ଧରି ବିଭିନ୍ନ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। 9 ଦିନ ପରେ ପୁଣି ଫେରିଛନ୍ତି ପାହାଡ଼ ଉପରେ ଥିବା ମନ୍ଦିରକୁ। ଏହି ଅନନ୍ୟ ବାହୁଡ଼ା ଯାତ୍ରାରେ ଅନୁଭୂତି ସାଉଁଟିବାକୁ ଆଖପାଖ ଗାଁର ଲକ୍ଷାଧିକ ଭକ୍ତମାନଙ୍କର ବେଶ୍ ସମାଗମ ହୋଇଥିଲା ଏହି ପବିତ୍ର ପୀଠରେ। ଜଗନ୍ନାଥଙ୍କର ଅନ୍ୟତମ ବିଜେସ୍ଥଳୀ ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇ ଗାଁରେ ରହିଛି ପାତାଳୀ ଶ୍ରୀକ୍ଷେତ୍ର। ପ୍ରାକୃତିକ ପରିବେଶ ଭିତରେ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ପରେ ପରେ ଅନୁଷ୍ଠିତ ହୋଇଥିଲା ପହଣ୍ଡି। ଆଗରେ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ପଛରେ କାଳିଆ ଠାକୁର। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନ ତାଳ ଧ୍ୱନିରେ ଉଛୁଳି ପଡୁଛି ପାବନ କ୍ଷେତ୍ର। ଛଳିଆ ପାହାଡ଼ ଶିଖରରେ ଥିବା ଶ୍ରୀମନ୍ଦିରକୁ ଘଞ୍ଚ ବନାନୀ ଭିତରେ ଅଙ୍କା ବଙ୍କା ପାହାଡ଼ିଆ ରାସ୍ତାରେ ପହଣ୍ଡିରେ ତିନି ବିଗ୍ରହଙ୍କୁ ଆଣିଥିଲେ ସେବାୟତମାନେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଛଳିଆ ପାହାଡ଼ର ଜନ୍ମବେଦୀରୁ ରତ୍ନବେଦୀକୁ ବାହାରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପାହାଡ଼ର ଶିଖରର ସଳ୍ପୀର ବାଟ ଦେଇ ରତ୍ନବେଦୀକୁ ଗଲେ ତିନି ଠାକୁର। ଏହି ବାହୁଡ଼ା ଯାତ୍ରାରେ ବାହାରିଥିବା ତିନି ଠାକୁରଙ୍କୁ ପାଖରେ ପାଇ ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ପୁରୁଷୋତ୍ତମ କ୍ଷେତ୍ରର ରୀତିନୀତିରେ ପାଳିତ ହେଉଥିବା ଏମିତି ଏକ ପବିତ୍ର ବାହୁଡ଼ା ଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ହୋଇଥିଲା ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ରରେ।
ଆଜି ଆମେ ଅଛୁ ସୋନପୁର ଜିଲ୍ଲାର କୋଟସମଲାଇ ପଞ୍ଚାୟତର ପାତାଳୀ ଶ୍ରୀକ୍ଷେତ୍ରରେ, ଯେନେକି ତ୍ରିକୁଟ ପାହାଡ଼ରେ ଆମର ତିନି ଠାକୁର ଦୀର୍ଘ 144 ବର୍ଷ ପାତାଳୀ ହେଇଥିଲେ। ତ ଏଇଟା ଗୋଟେ ପବିତ୍ର ଜାଗା ସାରା ଭାରତବର୍ଷରେ, ଯେଉଁଟାକି ପୁରୀ ଧାମ ପରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଇ ଜାଗାକୁ ସେ ବାଛିଥିଲେ, ଯେତେବେଳେ ତାଙ୍କର ଗୋଟେ ଖରାପ ସମୟ ଥିଲା, ଯେତେବେଳେ ଓଡ଼ିଶାର ରାଜ୍ୟକୁ ବିଦେଶୀମାନେ ଆକ୍ରମଣ କରିଥିଲେ।
ଆଜି ହେଉଛି ବାହୁଡ଼ା ଯାତ୍ରା। ଆମେ ଶ୍ରୀ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ରକେ ଆମେ ଏଇଟା ଦେଖି ଆସିଛୁ। ହଜାର ହଜାର ଲୋକ, ହଜାର ହଜାର ଭକ୍ତ ଇନକେ ଆସିଛନ୍, ଦେଖିକରି ବହୁତ ଖୁସି ଲାଗୁଛି।
ତେବେ କହି ରଖିବାକୁ ଚାହିଁବୁ ଯେ ଆଜକୁ ଦୀର୍ଘ 15 ବର୍ଷ ତଳେ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ପୁରୀ ଗଜପତି ଦିବ୍ୟସିଂହ ଦେବ ସାମିଲ ହୋଇଥିଲେ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିଷ୍ଠା ପର୍ବରେ। ସେହି ଦିନଠାରୁ ଆଜି ଯାଏ ବହୁ ଉତ୍ସାହ ଉଦ୍ଦୀପନା ଭିତରେ ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପୁରୀର ରୀତିନୀତି ଅନୁସାରେ ପାଳିତ ହେଉଛି ଏହି ଯାତ୍ରା। ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ କମିଟି ଓ ଜିଲ୍ଲା ପ୍ରଶାସନର ସହାୟତାରେ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ବାହୁଡ଼ା ଯାତ୍ରା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ର ଶିଖର ଦେଶରେ ରହିଥିବା ଏହି ପୀଠରେ ଶ୍ରୀଜଗନ୍ନାଥଙ୍କର ଏହି ଅପୂର୍ବ ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଠିକାର ବିଶେଷତ୍ୱ ହେଉଛି, ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣିବାର ନିୟମ ରହିଥିବା ବେଳେ ମାଆମାନେ ଶିଶୁଙ୍କର ମଙ୍ଗଳ ମନାସି ଦୀର୍ଘାୟୁ କାମନା କରି ଛୋଟ ଛୋଟ ଛୁଆମାନଙ୍କୁ ରଥ ଛୁଆଇବାର ପରମ୍ପରା ରହିଛି। ଶ୍ରୀଜୀଉଙ୍କର ରଥାରୂଢ଼ ସାଙ୍ଗକୁ ରଥଟଣା ଆଉ ଘଞ୍ଚ ସବୁଜ ବନାନୀର ପରିବେଶ ଭିତରେ ଦୋକାନ ବଜାର ସାଙ୍ଗକୁ ଚଟପଟା ଖାଦ୍ୟର ବେଶ୍ ମଜା ନେଇଥିଲେ ଶ୍ରଦ୍ଧାଳୁ।
ଆମେ ଇନକେ ପହିଲା ଆମେ ଖାଲି ପାତାଳୀ ଶ୍ରୀକ୍ଷେତ୍ର ଅଛେ ବୋଲି ନାଁ ଜାନିଥିଲି, କେବେ ତ ନାଇଁ ଆସିଥାଇ। ବାକି ଥର ପହିଲା ଆସିଲୁ, ଏନୁ ଯାତ୍ରା ହଉଛେ ଆଉ ମେଲା ବି ବହୁତଟେ ଲାଗିଛେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଲୀଳା କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ପବିତ୍ର ବାହୁଡ଼ା ଘୋଷଯାତ୍ରା। ସେ ବାହୁଡ଼ା ଯାତ୍ରାରେ ଆଜି ଚତୁର୍ଦ୍ଧା ଦାରୁ ବିଗ୍ରହ ବାହାରିଛନ୍ତି ଭକ୍ତ ଦର୍ଶନାର୍ଥୀମାନଙ୍କର ଦର୍ଶନ କଳ୍ପେ ଏବଂ ତାଙ୍କର ଯେଉଁ ଶ୍ରୀମନ୍ଦିରକୁ ବାହୁଡ଼ି ଯିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମା ମହାଲକ୍ଷ୍ମୀଙ୍କୁ, ସେହି ଅନୁସାରେ ଆଜି ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ସକାଳ 5ଟାରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ, ବେଶ, ଖେଚୁଡ଼ି ଭୋଗ ଆଦି ସମସ୍ତ ନୀତି ସମ୍ପାଦନ ହେଲା ପରେ ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା ଅତି ସୁନ୍ଦର ଭାବରେ ଲକ୍ଷାଧିକ ଭକ୍ତଙ୍କର ସମାଗମରେ ସମ୍ପାଦିତ ହେଇଛି।
ପ୍ରାକୃତିକ ପରିବେଶ ଭିତରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ପୁରୀ ଶ୍ରୀମନ୍ଦିର ପ୍ରଦତ୍ତ ଆଦ୍ୟ ସେବକ ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ ତିନି ଠାକୁରଙ୍କ ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଥିଲେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।